ଗାଇଜ୍, ଆମେ ଆସି ପହଞ୍ଚି ସାରିଛୁ ବସ୍ରେ। ତ ଏବେ 4ଟା ବାଜିଛି। ତ ଆଜି ହେଉଛି ଆମର ପ୍ରାଚୀ ପରିକ୍ରମାର ଚତୁର୍ଥ ଦିନ। ତ ଆଜି ଆମେ ପୁରା ପରିକ୍ରମା ପୁଣି ସେ ଯେଉଁଠୁ ଆମେ ଶେଷ କରିଥିଲୁ କାଲି, ପୁଣି ସେଇଠୁ ଆମେ ଆରମ୍ଭ କରିବୁ। ତ ଆପଣମାନେ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଟୋଟାଲ୍ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ସାରିଛୁ ପୁଣି ଥରେ କାଲି ଯେଉଁଠି ଏଣ୍ଡିଙ୍ଗ ହେଇଥିଲା, ପୁଣି ଥରେ ଆଜି ସେଇଠୁ ଷ୍ଟାର୍ଟ ହେବ ଦେଉଳି ମଠ।
ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର।
ସରସ୍ୱତୀ ମାୟା କି ଜୟ, ମାତା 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 କି ଜୟ, ଆନନ୍ଦ କି ଜୟ, ପରିକ୍ରମା ମହୋତ୍ସବ କି ଜୟ, ବିଶ୍ୱ କଲ୍ୟାଣ ହୋ ବୋଲ ଆନନ୍ଦ
ତ ଆରମ୍ଭ ହେଇଗଲା ପଦଯାତ୍ରା, ଆରମ୍ଭ ହେଇଗଲା ପ୍ରାଚୀ ପରିକ୍ରମା। କି ମା ମଙ୍ଗଳା ମନ୍ଦିର ଆଉ ମାତ୍ର 2.5 କିଲୋମିଟର ରହିଛି। ତ ଆମେ ଯାଉଛୁ ମା ମଙ୍ଗଳାଙ୍କ ମନ୍ଦିର ଯିବୁ କି ନାହିଁ ଠିକ୍ ନାହିଁ, କିନ୍ତୁ ଯାଉଛୁ, ପରିକ୍ରମା ଚାଲିଛି ଆମର। ବହୁତ ଗାଁ ଏରିଆଟା।
Hi, my name is Sunil. I am from Devland College. And today is better than we are going together. Going to
ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ହୁଙ୍କା, ଉଇ ହୁଙ୍କା ଗୁଡ଼ାକ ହେଇଛି।
ଦେଖନ୍ତୁ, ଆମେ ଝାଡ଼ା ଆସିଛୁ।
କେତେ କନ୍ଦି ଭିତରେ ଯାଉଛୁ, ପରିକ୍ରମା ଚାଲିଛି।
ଲାଗୁଛି ମଉସା, ଓ ମଉସା, ପ୍ରାଚୀ ପରିକ୍ରମା କେମିତି ଲାଗୁଛି ଆପଣଙ୍କୁ?
ଭଲ।
ଦି ପଦ କୁହନ୍ତୁ ପ୍ରାଚୀ ପରିକ୍ରମା ଉପରେ।
ପ୍ରାଚୀ ପରିକ୍ରମା ଉପରେ ଆପଣ ଚାଲୁଛନ୍ତି ସିଧା ବାଟ, ଆମେ ବି ସିଧା ବାଟ ଚାଲୁଛୁ। କିଛି ଅସୁବିଧା ନାହିଁ। ତେଣୁ ଠାକୁରାଣୀ ମନ୍ଦିର ପାଖରେ ପହଞ୍ଚିଯିବା। ପ୍ରାଚୀ ଭିତରେ ଠାକୁରଙ୍କୁ ଦର୍ଶନ କରି ଆରାମ ସେ ଏକଦମ ପୁରା ଚଲେଇ ଆସିବା। ଠିକ।
ଆଉ କେତେ ବାଟ ରହିଲା ପ୍ରାଚୀ ପରିକ୍ରମାର ଆଜି? ତ ଆପଣ ଦେଖିପାରୁଥିବେ କି ପ୍ରାଚୀ ପରିକ୍ରମା ପାଇଁ ମଉସା କିଛି କହୁଥିଲେ। ଆଉ କିଛି ବାଟ ରହିଲା। ଆମେ ସମୁଦ୍ର ମୁହାଣ ପାଖକୁ ଯିବା, ଯେଉଁଠି ପ୍ରାଚୀ ନଦୀ ମିଶିଛି ସେ ଜାଗାରେ। ତ ସେଇ ଜାଗାକୁ ଯିବା। ସବୁ ଆମେ ହାଲିଆ ହେଇଯାଇଛୁ। ତ ଏବେ ଆମେ ଗୋଟେ ବାବା ଶ୍ରୀ ଶଙ୍କର ଦାସଙ୍କର ଗୋଟେ ଆଶ୍ରମରେ ଆମେ ଟିକେ ବିଶ୍ରାମ ନେବୁ, ତାପରେ ପୁଣି କଣ୍ଟିନ୍ୟୁ ହେବ। ଆପଣମାନେ କ୍ଷୀରୋଦର ଭକ୍ତି ଦେଖିପାରୁଥିବେ। ଇଏ ହେଉଛନ୍ତି ସପ୍ତଫେଣୀ ନାଗ ଅଲେଖ ଠାକୁର। ପାଇଁ ଆଜି ଆମର ଆଖୁ ରସର ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ ଭାଇ।
Was Michelle Mal able to like be part of the conversation more in this like?
Yes.
Okay, that's very good.
Totally, like
Speaking a lot and
yeah, speaking a lot. Her English is improving little by little.
You're making your conversation. He's a YouTuber.
And And then she's totally spaced out. She's like, Yeah.
She needs to recharge. Yeah.
She's No, also Yeah.
No, that's glad that she can be engaged in that.
Her sight has changed. She's like, like
I see.
ପ୍ରାଚୀ ନଦୀ କେତେ ସୁନ୍ଦର ଭାବରେ ଆମେ ଯେତେ ଆଗେଇ ଯାଉଛୁ, ସେତେ ବଡ଼ ନଦୀ ହେଇଯାଉଛି, ତା ଆକାରଟା ବଡ଼ ହେଇଯାଉଛି। ତ ଆପଣମାନେ ଦେଖିବାକୁ ପାଉଥିବେ କି ପ୍ରାଚୀ ନଦୀ କେତେ ସୁନ୍ଦର ଭାବରେ, କେତେ ପରିଷ୍କାର ଏବଂ ପରିଚ୍ଛନ୍ନ। ତ ଆମ ଯାତ୍ରା ବି ଏବେ ଚାଲିଛି। ଏବେ ପୁରା ଟୋଟାଲ୍ 12ଟାରୁ 1 ସମୟ ହେଲାଣି। ଖରାରେ ଆମେ ତଥାପି ଯାଉଛୁ, ପ୍ରାଚୀ ପରିକ୍ରମା କରୁଛୁ ଏବଂ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆମର ଟାର୍ଗେଟ୍ ଅଛି, ତାକୁ ଆମେ ଯେମିତି ସଫଳ କରିବୁ ସେ ପ୍ରୟାସରେ ଆଗେଇ ଚାଲିଛୁ।
मेरा नाम हीरो है।
ଆଉ ଗୋଟେ ନଦୀ ଅଛି, ସେଇଟା ହେଉଛି କନ୍ଦମ ନା କ'ଣ ଗୋଟେ। ତ ସେଇ ନଦୀ ଆଉ ଏଇ ନଦୀ ପ୍ରାଚୀ ନଦୀ ଏବେ ମିଶିକି ଏବେ ସମୁଦ୍ର ଆଡ଼କୁ ମାଡ଼ି ଚାଲିଛି। ତ ଏବେ ଗୋଟାଏ ନଦୀ, ମାନେ ତିନି ଚାରିଟା ନଦୀର ମିଶ୍ରଣରେ ଏବେ ଗୋଟାଏ ଇଏରେ ଯାଉଛି ଏବେ ସମୁଦ୍ର କୂଳକୁ। ଏବେ ପ୍ରାଚୀ ନଦୀର ଲାଷ୍ଟ ପଏଣ୍ଟରେ ଆମେ ଆସି ପହଞ୍ଚୁଛୁ।
କହିଲେ ଆଚ୍ଛା। ଖାଲି ଆମେ ଆସିଲେ ଗାଡ଼ିରେ ବୁଲୁନେ, ଖାଲି ପାଦରେ ବୁଲିବାଟା ମଜା ଅଲଗା ଲାଗୁଛି ସମୁଦ୍ର।
ବର୍ତ୍ତମାନ ଆମେ ଗୋଟେ ଗାଁ ଭିତରେ ପଶୁଛୁ।
Nice place.
ସମୁଦ୍ରକୁ ଯାଉଛୁ, ଯେଉଁଟାକି ପ୍ରାଚୀ ନଦୀ ମିଶିଛି ଯେଉଁ ସମୁଦ୍ରରେ, ଆମେ ତାକୁ ପରିକ୍ରମା କରୁଛୁ। ସମସ୍ତେ କେମିତି ହିଡ଼ ହିଡ଼ରେ ଯାଉଛନ୍ତି। ଓ ବା।
ତାପରେ ତାକୁ ଦେଲା।
Hello guys. ତ ସମୁଦ୍ର ପାଖରେ ଗୋଟେ ମନ୍ଦିର ଅଛି, ତାକୁ ଆମେ
ମସ୍ତ ହେଇଛି।
ତ ପ୍ରାଚୀ ନଦୀଟା କୋଉଠି ମିଶିଛି? ସେଇଠୁ ନା?
ସେଟା ପୁରା ଡାଇରେକ୍ଟ ଲାଗିଛି।
ପ୍ରାଚୀ କେବଳ ପ୍ରାଚୀ ନାହିଁ, ପ୍ରାଚୀ ସହିତ ଆଉ ଗୋଟେ ନଦୀ ମିଶି ଦିଟା ନଦୀ। କାଦୁଅ ଯାଇକି ସେଇଠି ସମୁଦ୍ର ମୁହାଣରେ ମିଶିବ ସେଇଠି।
କାଦୁଅ।
ସେପଟେ ତ ଗୋଟେ।
ହଁ, ସେଇଟା ଦିଟା ନଦୀ ମିଶୁଛନ୍ତି।
ପ୍ରାଚୀ ମୁହାଣରେ ସେ ପହଞ୍ଚି ସାରିଛେ। ତା ଆରପଟେ ପୁରା ସମୁଦ୍ର ଅଛି। ଏବେ ଏଟା ପ୍ରାଚୀ ଆଉ କାଦୁଆ ଦିଟା ମିଶ୍ରଣରେ ଏଇଟା ଯାଉଛି, ସମୁଦ୍ର ହିଁ ମିଶିବ। ତ ତା ଆରପଟେ ସମୁଦ୍ର ଆରମ୍ଭ। ତା ଆରପଟକୁ ଯିବା ପାଇଁ ଆସନ୍ତାକାଲି ଆମର ଡଙ୍ଗାର ବ୍ୟବସ୍ଥା କରାଯାଇଛି। ମଉସା। ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଲୁଚି ଲୁଚି ଯାଇ ଚୋର ପ୍ରାୟ ଯେ ରୂପେ ଲବଣୀ କରି
ସୁନ୍ଦର ଶିରେ ଚାମୁଣ୍ଡାଳ ହସ୍ତେ ମୁରଲୀ ଦେଖା ହରି ମୋତି, ସେହି ରୂପ ଦେଖା ହରି ମୋତି, ସେହି ରୂପ ଦେଖା ହରି।
ସ୍ୱାହା ବନ୍ଦେ ଆଚମନୀୟମ ସଦା ଦୀପସତ୍କାରಂ ଗଜ୍ୟତି ବିକ୍ଷଣ ବିକ୍ରମ ଜୈବ ତାଡ଼ନମ ଚାପଗ୍ନନಂ ଦିନମୁଦ୍ରାಂ ଦେବୀ ମହାମୁଦ୍ରା ସର୍ବତ୍ର ସଂସ୍କୃତି ଓମ ସାଜ୍ୟಂ ଜପତି ସଂଯୋଗତಂ ବହ୍ନିନାଂ ଯୋଜିତମୟା। ସରସ୍ୱତୀ ନମଃ। ଦୀପସ୍ୱାହା ଦୀପସ୍ୱାଦି ବନ୍ଦେ ଆଚମନୀୟମो ସଦା।
ତ ଦେଖିପାରୁଥିବେ କି ଡଙ୍ଗା ଭସା ସରିଛି। ତ ଏବେ ଆପଣମାନେ ଦେଖିପାରୁଥିବେ କି ପୁରା ସୁନ୍ଦର ଭାବରେ ଡଙ୍ଗାଟା ଭାସି ଭାସି ଯାଉଛି ତା ଲକ୍ଷ୍ୟସ୍ଥଳକୁ। ପ୍ରାଚୀ ସରସ୍ୱତୀ ମାତା।